ଏଣ୍ଡୁଅମାନେ ରଙ୍ଗ ପରିବର୍ତ୍ତନ କରିବା କଥା ତ ସମସ୍ତେ ଜାଣିଥିବେ। ଏଠାରେ କିନ୍ତୁ ଆଜି ଆମେ କହୁଛୁ, ଝିଟିପିଟିମାନେ ମଧ୍ୟ ରଙ୍ଗ ବଦଳାଇ ପାରନ୍ତି। ଆଜ୍ଞା ହଁ, କଥାଟି ପୁରା ସତ। ଗରମ ଦିନ ଆସିଲେ ଘରମାନଙ୍କରେ ତ ଅଧିକ ଝିଟିପିଟି ଦେଖିବାକୁ ମିଳିଥାଏ। ଅଧିକାଂଶ ଲୋକ ତ ଝିଟିପିଟିକୁ ଦେଖିଲେ ଡରିଥାନ୍ତି। ତେବେ ଏମିତିରେ ବେଳେବେଳେ ମଣିଷଙ୍କୁ ଦେଖିଲେ କିମ୍ବା ନିଜ ପ୍ରତି କିଛି ବିପଦ ଅନୁଭବ କଲେ ଝିଟିପିଟିମାନେ ମଧ୍ୟ ନିଜ ଶରୀରରେ କିଛି ପରିବର୍ତ୍ତନ ଆଣିଥାନ୍ତି। ଝିଟିପିଟିଙ୍କ ସମ୍ପର୍କରେ ଏଭଳି ଅନେକ ତଥ୍ୟ ଅଛି, ଯାହାକି ଆଶ୍ଚର୍ଯ୍ୟ କରିଦେବ। ଏହା ତ ସମସ୍ତେ ଜାଣନ୍ତି, ଏଣ୍ଡୁଅ କିପରି ପରିବେଶ ଅନୁସାରେ ନିଜ ଶରୀରର ରଙ୍ଗ ପରିବର୍ତ୍ତନ କରିଥାଏ। ଏଣ୍ଡୁଅ ଯାହା ଉପରେ ବସିଥାଏ, ତାର ଶରୀରକୁ ସେହି ରଙ୍ଗରେ ପରିବର୍ତ୍ତନ କରିପାରେ। କିନ୍ତୁ ଆପଣ ଜାଣିଛନ୍ତି କି, ଘରେ ରହୁଥିବା ଝିଟିପିଟି ମଧ୍ୟ ନିଜ ରଙ୍ଗକୁ ପରିବର୍ତ୍ତନ କରିପାରେ? ସାଧାରଣରେ ଘରେ ଦେଖାଯାଉଥିବା ଝିଟିପିଟି ମଧ୍ୟ ନିଜ ରଙ୍ଗ ବଦଳାଇ ପାରନ୍ତି। ଏମାନେ ନିଜ ଶରୀରର ରଙ୍ଗକୁ ହାଲୁକା ବା ଗାଢ଼ ରଙ୍ଗରେ ପରିବର୍ତ୍ତନ କରିପାରନ୍ତି। ଅନେକ ସମୟରେ ତ ଧଳା ଝିଟିପିଟି କିଛି ସମୟରେ ବାଦାମୀ ରଙ୍ଗରେ ପରିବର୍ତ୍ତିତ ହୋଇଯାଏ। ଅନ୍ୟପଟେ ସାଇନ୍ସ ଏବିସି ୱେବସାଇଟ୍ ଅନୁସାରେ ଝିଟିପିଟିମାନେ କେବଳ ଦୁଇଟି ପରିସ୍ଥିତିରେ ରଙ୍ଗ ବଦଳାଇଥାନ୍ତି। ପ୍ରଥମେ ତ ଯେତେବେଳେ ସେମାନେ କିଛି ବିପଦ ଅନୁଭବ କରିଥାନ୍ତି, ନିଜର ରଙ୍ଗକୁ ପରିବର୍ତ୍ତନ କରିଥାନ୍ତି। ସେହିପରି ନିଜ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ନିଜ ଶରୀର ରଙ୍ଗକୁ ଗାଢ଼ ରଙ୍ଗରେ ପରିବର୍ତ୍ତନ କରିଥାନ୍ତି। ପ୍ରକୃତିର ଏହି ନିୟମ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଝିଟିପିଟିମାନେ ପୁଣି ରଙ୍ଗ ବଦଳାଇ ପାରୁଛନ୍ତି। ଏଠାରେ ଝିଟିପିଟିମାନଙ୍କର ଏହି ରଙ୍ଗ ବଦଳାଇବାର ବିଶେଷତ୍ୱ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ନେଚର କମ୍ୟୁନିକେସନ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଝିଟିପିଟିମାନଙ୍କ ଚମଡ଼ାରେ ଇରିଡୋଫୋର୍ସ ନାମକ ଏକ ସେଲ୍ ରହିଥାଏ। ଏହି ସେଲ୍ରେ ଏକ ସ୍ୱତନ୍ତ୍ର ପ୍ରକାରର ପିଗମେଣ୍ଟ ଓ ନେଇନୋକ୍ରିଷ୍ଟାଲ ଥାଏ, ଯାହାକି ୱେଭ୍ ଲେନ୍ଥର ଆଲୋକକୁ ପ୍ରତିଫଳିତ କରିଥାଏ। ସେହିପରି ଝିଟିପିଟି ନିଜ ଶରୀରରେ ରିଲାକ୍ସର ସ୍ଥିତି ଉତ୍ପନ୍ନ କରି ରଙ୍ଗ ପରିବର୍ତ୍ତନ କରିପାରେ। ଏଭଳି ପ୍ରକ୍ରିୟାରେ ଝିଟିପିଟିର ଚମଡ଼ାରେ ଥିବା ଇରିଡୋଫୋର୍ସର ଘନତ୍ୱ କମ୍ ବେଶୀ ହୋଇ ରଙ୍ଗ ପରିବର୍ତ୍ତନ ହୋଇଯାଏ। ସତରେ ଭଗବାନଙ୍କ ସୃଷ୍ଟି ଖୁବ୍ ବିଚିତ୍ର ଏବଂ ଆଶ୍ଚର୍ଯ୍ୟକର ମଧ୍ୟ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.